Backflip! ପଚାରିବୁ ମାଛ ଧରା ନା କଣ ପଚାରିବୁ।
ଏ କ'ଣ କି?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
କ'ଣ କଣ୍ଟା? କ'ଣ ବଂଶୀ କଣ୍ଟା?
ମାଛ ତ ବଂଶୀ ପକା ହବ, ଜିଆ ହେଇଛି ବା।
ଏ କ'ଣ ବଡ଼ ମାଛ ପଡ଼ିବ ନା ଛୋଟ?
ଏଇ କିଛି କହିହବନି, ବଡ଼।
ନା ଥାଏ ନା କ'ଣ ଗୋଟା ମାନେ?
ଛୋଟ ବେଶୀ ପଡ଼ିବ ଆଉ।
କଣ୍ଟିଆ ଫଣ୍ଟିଆ ଗୁରା।
କଣ୍ଟିଆ ଫଣ୍ଟିଆ ପଡ଼ିବ, କଣ୍ଟିଆ କରାଣ୍ଡି ଏସବୁ ପଡ଼ିବ।
ବାଉଁଶଟା ଟିକେ ବଡ଼ ଆଣିଲନି। ଦେଖିକି ଯାଇଥିଲ, ମାଛ ଅଛନ୍ତି ଏଠି?
ପକେଇବା ତ, ଦେଖିବା କ'ଣ ହେଉଛି।
ପାଣି କମିଗଲା, ପାଣି ଆଇଥିଲା, ଏଥର ଥିବେ ଆଉ ମାଛ ଗୁରା।
ମାଛ ତ ଏଠି ରହେ ପ୍ରାୟ ସବୁବେଳେ, ଆମେ ଧରୁ, ଜାଲ ପକେଇକି ନେଇଥିଲୁ।
ଜିଆ ପଶିଲା ନାଇଁ କି?
ଜିଆ, ଜିଆଟା ଗୁନ୍ଥିଲେ ଭଲ ଖାଆନ୍ତି ମାଛ।
ଖାଇଲା ମାନେ ଗଲା, ତଣ୍ଟିରେ ଗଲା କଣ୍ଟା।
ହଁ, ଏଇଟା ସେ ଖାଇଲେ ତଣ୍ଟିରେ ରହିବ ତାର।
ଏ ଜାରେ କ'ଣ ଆଉ ଯୋଉ ଜିଆ ଅଛି?
ଆଉ ଜିଆ ଅଛନ୍ତି।
ଆଚ୍ଛା।
Wow! Backflip! କରାଣ୍ଡି ଏତେ ଗୋଡ଼ ପକା, ଜରଟା ଉଡ଼ିଯିବ।
ସବୁ ପକଉ ପକଉ ଖାଉଛନ୍ତି ହେବେ ରେ।
ଆଉ ରେଡ଼ି। ଆଉ ସାଙ୍ଗମାନେ ଦେଖନ୍ତୁ କେମିତି ଧରା ହେଉଛି ମାଛ। ଆଉ ଖାଉନାହାନ୍ତି କଣ? ସେ ଗୋଟିଏ ଖାଇଲା ନା କଣ? ହଁ। ଓହୋ।
ନୂଆ ଟ୍ରେନ୍ ଲାଇନ୍ ଯିବ, ସେଥିପାଇଁ ମାଟି ପଡ଼ିଗଲା। ଆଉ ଯେଉଁ ମାଛ ଗୁଡ଼ା ରହିଯାଇଛନ୍ତି, ଏଇଟା ଯେତିକି ବଡ଼ ଖାତଟା, ଏଇଟା ମାଛ ଧରି ପାରନ୍ତି। ବହୁତ ବଡ଼ ବଡ଼ ମାଛ ତା ଦେହରେ ଅଛନ୍ତି। ସେଥିପାଇଁ ଏଠି ପଡ଼ି ବେଶୀ ତ ହଉନି। ସେଇଟା ଚାଲୁଛି, ସେ ପାଣିଟା ଗାଧୁଆ ପାଧୁଆ ଯାହା ଚାଲିଛି ନାଇଁ କି ସକାଳେ।
ଜିଆ ଗୁନ୍ଥା ହବ। ଜିଆରେ ଆକ୍ଚୁଆଲି ପକେଇଲେ ମାଛ ଭଲ ଖାଆନ୍ତି। ବାକି ଅଟା ଫଟା ପକାନ୍ତି।
ଜିଆ କେଇଟା ଆଣିଥିଲ? ହୁଁ, ମୁଁ କହିଲି ଜିଆ କେଇଟା ଆଣିଥିଲ?
ଇଏ ଆଣିଥିଲି।
ହେଇଗଲା ଫିଟିଙ୍ଗ। ସୂତା ଉଡ଼େଇ ଦଉଛି ପାଣିରେ। ୱାନ୍ସ ବୁଡ଼ିଗଲା ପରେ